ବନ୍ଧୁଗଣ, ଚାଲ ଆମେ ସୁନ୍ଦର ଗପଟିଏ ଶୁଣିବା। ବୃକ୍ଷଲତାରେ ସବୁଜିମାରେ ପରିପୂର୍ଣ୍ଣ କାଞ୍ଚନଜଙ୍ଘା ନାମକ ବହୁତ ବଡ଼ ଘଞ୍ଚ ଜଙ୍ଗଲଟିଏ। ଜଙ୍ଗଲଟି ଅତ୍ୟଧିକ ଘଞ୍ଚ ହୋଇଥିବା ହେତୁ ଜୀବଜନ୍ତୁ ଓ ପଶୁପକ୍ଷୀମାନଙ୍କର ତାହା ଥିଲା ବାସସ୍ଥଳୀ। ସେହି କାଞ୍ଚନଜଙ୍ଘା ଜଙ୍ଗଲର ପାର୍ଶ୍ୱରେ ବହି ଯାଉଥାଏ ବୁଢ଼ାବଳଙ୍ଗ ନଦୀ। ନଦୀର ଜଳର କୁଳୁକୁଳୁ ନାଦ, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, ମାଛମାନଙ୍କର ପାଣିରେ ସନ୍ତରଣ ଆଉ ସୁଲୁସୁଲିଆ ପବନ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ବିମୋହିତ କରୁଥାଏ। ଜଙ୍ଗଲରେ ବାସ କରୁଥିବା ପଶୁପକ୍ଷୀ, ଜୀବଜନ୍ତୁ ନଦୀର ଜଳ ଉପରେ ନିର୍ଭରଶୀଳ ହୋଇଥାନ୍ତି। ହେଇ ଦେଖୁନ, ଯେମିତିକି ହାତୀ ଆଉ ଜେବ୍ରା ପାଣି ପିଉଛନ୍ତି, ଆଉ ସେପଟେ କେତେ ଆନନ୍ଦରେ ବଗମାନେ ମାଛ ଖାଉଛନ୍ତି। ଆଉ ଏପଟେ ଜଙ୍ଗଲର ରାଜା ଭାବେ ରାଜା ସିଂହ ରାଜ୍ୟ ଶାସନ ଚଳାଉଥାନ୍ତି। ରାଜାଙ୍କର ବିନା ଅନୁମତିରେ ଜଙ୍ଗଲରେ ପତ୍ରଟିଏ ବି ହଲେ ନାହିଁ। ଜଙ୍ଗଲର ପଶୁପକ୍ଷୀ ତାଙ୍କର ରାଜା ସିଂହକୁ ସମ୍ମାନ ଦେବା ସହିତ ସିଂହ ମଧ୍ୟ ରାଜକାର୍ଯ୍ୟ ସଠିକ୍ ଭାବରେ ନିୟନ୍ତ୍ରଣ କରିଥାଏ। ଦିନେ ଗୋଟେ ଗୁଣ୍ଡୁଚିଟି ଆସି ନଦୀ କୂଳରେ ପାଣି ପିଉଥିଲା। ହଠାତ୍ ଗୁଣ୍ଡୁଚିଟି ଅଦୃଶ୍ୟ ହୋଇଗଲା। ଆଉ କିଛି ସମୟ ପରେ ଚିଲଟି ଆସି ପାଣି ପିଉଥିଲା। ଚିଲ ବି ପାଣି ପିଉ ପିଉ ଅଦୃଶ୍ୟ ହୋଇଗଲା। ଏମିତି ଦିନକୁ ଦିନକୁ କାଞ୍ଚନଜଙ୍ଘା ଜଙ୍ଗଲ ଭିତରୁ ଗୋଟିଏ ଗୋଟିଏ ପଶୁପକ୍ଷୀମାନେ କମ ହେବାକୁ ଲାଗିଲେ। ଏହାସବୁ ଶୁଣି ସବୁ ପକ୍ଷୀମାନେ ଭାରି ଚିନ୍ତାରେ ପଡ଼ିଗଲେ। ପଶୁପକ୍ଷୀମାନେ ଯାଇ ଜଙ୍ଗଲର ରାଜା ସିଂହ ପାଖରେ ନିଜ ନିଜର ଗୁହାରି ଜଣାଇବାକୁ ଲାଗିଲେ।
ନଦୀ କୂଳରେ ଯଦି କେହି ନାହିଁ, ଦିନକୁ ଦିନକୁ ସବୁ ପଶୁପକ୍ଷୀ ଯାଉଛନ୍ତି କୁଆଡ଼େ? ପଶୁପକ୍ଷୀ ଅଦୃଶ୍ୟ ହଉଛନ୍ତି କେମିତି?
ମଣିମା, ମଣିମା, 4-5 ଦିନ ହେବ ମୁଁ ବି ଦେଖୁଛି ଆମ ପକ୍ଷୀମାନଙ୍କ ଭିତରେ ବି 15ରୁ 20 ଜଣ ପକ୍ଷୀ ନାହାନ୍ତି। ମହାରାଜେ, ମୋତେ ଲାଗୁଛି ଆମ ଜଙ୍ଗଲରେ ଅଦୃଶ୍ୟ ଆତ୍ମା ପଶିଯାଇଛି ମହାରାଜେ।
ହଁ ଆଜ୍ଞା ମହାରାଜ, ମତେ ବି ସେଇଆ ଲାଗୁଛି। ଚାରି ପାଞ୍ଚଟା ବାଘ ବି ଦେଖା ଯାଉନାହାନ୍ତି ମହାରାଜ। ପିଙ୍କି ଚଢ଼େଇ ଯାହା କହୁଛି ସତ କହୁଛି ମହାରାଜ। ଆମ ଜଙ୍ଗଲ ଭିତରେ ଅଦୃଶ୍ୟ ଆତ୍ମା ପଶି ଯାଇଛି ଆଜ୍ଞା।
ମହାରାଜ, ହଁ ଆଜ୍ଞା, ସତ କଥା। ଏମାନେ ସତ କଥା କହୁଛନ୍ତି। ଆମର ଯୋଉ ଗୁଣ୍ଡୁଚି ମୋ ସହିତ କାଲି ଲୁଚକାଳି ଖେଳୁଥିଲା। ହେଲେ ଆଜି ସକାଳ ଦେଖିଲା ବେଳକୁ ଗୁଣ୍ଡୁଚି ଆଉ ତା ଘରେ ନାହିଁ। ମହାରାଜ, ଆମ ଘରେ କଣ କରିବା ମହାରାଜ?
ହେ, ଗୁଣ୍ଡୁଚି ନାହିଁ। ହଇରେ ତୋତଲା, ଗୁଣ୍ଡୁଚି କେଉଁଠି ବୁଲୁଥିବ, ଯାଉନୁ ଦେଖିବୁ।
ତା ମାନେ ତୁମେମାନେ କହୁଛ ଏସବୁ ଅଦୃଶ୍ୟ ଆତ୍ମା କରୁଛି? ଏମିତି ହେଲେ ଆମ ଜଙ୍ଗଲ ତ ଖାଲି ହୋଇଯିବ। ସମସ୍ତେ ଶୁଣ, କାଲିଠାରୁ ସେ ବୁଢ଼ା ବଳଙ୍ଗ ନଦୀ ପାଖକୁ କେହି ପାଣି ପିଇବାକୁ ଯିବ ନାହିଁ, ଯେ ପର୍ଯ୍ୟନ୍ତ ମୁଁ ନ କହିଛି। ଏଥର ତୁମେ ଘରକୁ ଯାଅ।
ତାପରେ ଏମିତି କିଛି ଦିନ ଗଲା। ବର୍ଷା ଦିନ ଆସିବା ଫଳରେ କାଞ୍ଚନଜଙ୍ଘା ଜଙ୍ଗଲ ମଧ୍ୟରେ ବର୍ଷା ହେବାକୁ ଲାଗିଲା। ଧୀରେ ଧୀରେ ବର୍ଷାର ପ୍ରକୋପ ବଢ଼ିବାକୁ ଲାଗିଲା। ସେହି ସମୟରେ ଅନ୍ୟ ଜଙ୍ଗଲର ଅଜଣା ବିଲୁଆଟିଏ ବାଟବଣା ହୋଇ କାଞ୍ଚନଜଙ୍ଘା ଜଙ୍ଗଲ ମଧ୍ୟକୁ ପଳାଇ ଆସିଲା। ଏମିତି ଜଙ୍ଗଲ ମଧ୍ୟରେ ବର୍ଷାରେ ଭିଜି ଭିଜି ବିଲୁଆଟିଏ ଆଗକୁ ଯାଉଥାଏ। ସେହି ସମୟରେ ଠେକୁଆ ସହିତ ତାହାର ଦେଖା ହେଲା।
ଆଲେ ଆଲେ, ଇଏ କିଏ କିଲେ? ଆଲେ ହେଇରେ, ଇଏ ତ ବିଲୁଆ ନନା। ଇଏ ବିଲୁଆ ନନା ତ ଅଜଣା ବିଲୁଆଟିଏ। ଇଏ କୁଆଡ଼େ ନେଇ ଆମେ ଆସୁଛି? ଆରେ ହଇରେ ବିଲୁଆ, ତୁ କିଏ ରେ? ତୁ ଇଆଡ଼େ କୁଆଡ଼େ ଆସୁଛୁ? ଆଁ, ବର୍ଷାରେ କଣ ଆମ ଜଙ୍ଗଲ ଭିତରକୁ ପଳେଇ ଆସିଲୁ? ଜାଣିଚୁଟି, ମୋ ମହାରାଜାକୁ କହିଦେବି, ଏ ତୋତେ ବଳିଦାନ ଦେଇଦେବେ। ହେ।
ଠେକୁଆ ଭାଇ, ମୁଁ ଭୁଲବଶତଃ ଏ ଝଡ଼ ତୋଫାନରେ ଏ ଜଙ୍ଗଲ ଭିତରକୁ ଚାଲି ଆସିଛି। ଝଡ଼ ତୋଫାନ କମିଗଲେ ମୁଁ ଏଠାରୁ ଚାଲିଯିବି। ଆପଣ ମହାରାଜକୁ ଜଣାନ୍ତୁ ନାହିଁ। ଦୟାକରି ବର୍ଷା କମିବା ପର୍ଯ୍ୟନ୍ତ ମତେ ଏହି ଜଙ୍ଗଲରେ ଟିକେ ଆଶ୍ରୟ ଦିଅନ୍ତୁ।
ହଉ ନନା, ଆସ ଆସ ଯିବା। ମୋ ଘରେ ଆଜି ରାତିରେ ରହିଯିବ। ଆସ ନନା, ଆସ ଯିବା।
ଠେକୁଆ ଭାଇ, ଆଉ କେତେ ବାଟ ମୋ ତମ ଘର? ଏ ବର୍ଷା ବହୁତ ଜୋରେ ହେଇ ଚାଲିଛି।
ଜାଣିଲ ଜାଣିଲ ବିଲୁଆ ଭାଇ, ତମେ ଭାରି ବ୍ୟସ୍ତ। ଆସ, ହେଇ ପରା ମୋର ଘର। ଏଇଠି ଆସ ଆସ, ବସ। ଚାଲ, ଆମେ ଟିକେ ଟିକେ ଚାହା ପିଇଦବା, ଗରମ ଗରମ ଚାହା।
ହଇଓ ଠେକୁଆ ଭାଇ, ତମକୁ ଏତେ ସ୍ୱାଦିଷ୍ଟ ଚା ପ୍ରସ୍ତୁତ କରିଆସେ? କାଇଁ ମୁଁ ତ ଆଗରୁ ଚାଖିନି।
ହଇନା ବିଲୁଆ ଭାଇ, ତମେ ଜାଣିଲ, ଇଏ କଣ ମୁଁ କରିଛି? ଚା ପରା ମୋ ଧର୍ମପତ୍ନୀ କରିଛନ୍ତି। ବିଲୁଆ ଭାଇ, ଆପଣଙ୍କ ଧନ୍ୟବାଦ। ଆପଣ ଟିକେ ବିଶ୍ରାମ ନିଅନ୍ତୁ। କାଲି ସକାଳେ ଝଡ଼ ବର୍ଷା କମିଲେ କଣ ଗୋଟେ କରିବା।
ହଇଓ ଠେକୁଆ ଭାଇ, ତୁମେ ଝଡ଼ ବର୍ଷାରେ ମତେ ଆଶ୍ରୟ ଦେଇଥିବା ହେତୁ ବହୁତ ବହୁତ ଧନ୍ୟବାଦ। ଓହୋ, ଏ ସୁଲୁସୁଲିଆ ପବନ! ଆରେ, ଏ ଠେକୁଆ ଭାଇଟା କୁଆଡ଼େ ଗଲା କିରେ? ଆଚ୍ଛା ହଉ, ସେ ଯୁଆଡ଼େ ଯାଉଛି ଯାଉ। ହଉ ହଉ, ମୁଁ ଯାଉଛି ବୁଢ଼ା ବଳଙ୍ଗ ନଦୀ ଆଡ଼େ ସ୍ନାନ କରି ଆସିବି। ହଉ। ଆରେ ହେ, ନଦୀ ତ ଦେଖାଗଲାଣି, ଏଠି ତ କାଇଁ କେହି ବି ଦେଖାଯାଉନାହାନ୍ତି। ଆଚ୍ଛା ହଉ ହଉ। ହୁକେ ହୁ, ଓହୋ, କି ସୁଲୁସୁଲିଆ ପବନ ଆଉ ନିର୍ମଳିଆ ପାଣି, କେତେ ସୁନ୍ଦର ଲାଗୁଛି। ଆଚ୍ଛା, ଏ ମାଛମାନେ ତ କଣ ପକ୍ ପକ୍ କରି ଡେଉଁଛନ୍ତି। ଗଲା ବେଳକୁ ଏ ମାଛରୁ କିଛି ନେଇକି ଯିବି ଆଉ। ଆଚ୍ଛା ଆଚ୍ଛା, କି ସୁନ୍ଦର ଲାଗୁଛି। ଓହୋ, କି ଶୀତ, କି ପାଣି, ଶୀତ କରୁଛି ରେ। ହଉ, ଶୀତ କରୁ ପଛେ ମୁଁ ଗାଧୋଇ ଯିବି। ଆରେ ଆରେ ଆରେ, ରାମ ରାମ ରାମ! ଆରେ ବାପରେ, କେଡ଼େ ବଡ଼ କୁମ୍ଭୀର ରେ! ଏ ଠେକୁଆ ନନା ତ ମତେ କେବେ ଏ ବିଷୟରେ କହି ନାହିଁ। ଆରେ, ମୋ ପ୍ରତ୍ୟେକ ପ୍ରାଣଟା ଏଇନା ଚାଲି ଯାଇଥାନ୍ତା। ଆରେ ବାପା, ମୁଁ ଆଜି ବାର ବାର ବଞ୍ଚିଗଲି। ଆରେ ବାପରେ, କେତେ ବଡ଼ କୁମ୍ଭୀର ସେ! ଲୋ ବାପ, ମୋ ଜୀବନ ବଞ୍ଚିଗଲା ଲୋ ମା।
ଆରେ ହେ, ମୁଁ କାଲି ଯୋଉ ଝଡ଼ ବର୍ଷାରେ ଯୋଉ ବିଲୁଆଟିଏ ଦେଖିଥିଲି, ଆରେ ସେଇ ବିଲୁଆ ତ। ଆରେ, ଇଏ କୁଆଡ଼େ ଆସୁଛି? ହେ, ଆରେ ହେ ହେ ବିଲୁଆ, ହେ, ତୁ ଇଆଡ଼େ କୁଆଡ଼େ ଆସୁଛୁ? ହାଁ, ଆମ ଜଙ୍ଗଲକୁ ସବୁବେଳେ ପଶି ଯାଉଛୁ। ଆରେ, ଜାଣିଛୁ ଟି ମତେ? ହେ?
ତ ଯାମ, ତମର ଯୋଉ ଜଙ୍ଗଲ, ମୋର ଏଇନା ପ୍ରାଣଟା ଚାଲି ଯାଇଥାନ୍ତା। ଦେଖାଉଛି ଜଙ୍ଗଲ, ମୁଁ ଦେଖିନି।
ହଁ, ତୋର ଏତେ ସାହସ, ତୁ ଆମ ଜଙ୍ଗଲକୁ ଆସି ମତେ ଏମିତି କହୁଛୁ? ହଁ, ମୁଁ ମହାରାଜାକୁ କହିଦେବି ଟି, ତତେ ବଳିଦାନ ଦେଇଦେବେ। ମତେ ଚିହ୍ନିଛୁ ଟି? ହଁ।
ତାପରେ ମାଙ୍କଡ଼ କ'ଣ କଲା ନା, ସମସ୍ତ ପଶୁପକ୍ଷୀମାନଙ୍କୁ ଡକାଇ ମହାରାଜ ସିଂହ ପାଖରେ ସଭାଟିଏ ବସାଇଲା। ବିଲୁଆ ତ ମହାଚତୁର, ସେ ଅବା କାହିଁ ଡରିବ? ତା ସହ ଘଟିଥିବା ସମସ୍ତ ଘଟଣା ମହାରାଜାଙ୍କୁ ବଖାଣିଲା। ଏହା ଦେଖି ଜଙ୍ଗଲର ପଶୁପକ୍ଷୀମାନେ ଆଶ୍ଚର୍ଯ୍ୟ ହେଇ ଅନାଇଲେ ବିଲୁଆ ଆଉ ମହାରାଜ ସିଂହଙ୍କୁ। ତାପରେ ବିଲୁଆର ଯୋଜନା ମୁତାବକ ସମସ୍ତେ ଯାଇ ମହାରାଜାଙ୍କ ସହିତ ନଦୀ କୂଳେ ଉପସ୍ଥିତ ହେଲେ। କୁଆ କ'ଣ କଲା ନା, ନିଜର ଥଣ୍ଟ ମାଧ୍ୟମରେ ପଥରଟିକୁ ଧରି ନଦୀ ମଧ୍ୟକୁ ଫିଙ୍ଗିଦେଲା। ପାଣିର ଶବ୍ଦ ଶୁଣି କୁମ୍ଭୀରଟିଏ ନଦୀ ଉପରକୁ ଭାସି ଉଠିଲା। ସମସ୍ତ ଜୀବଜନ୍ତୁ ଦେଖି ଡରିଗଲେ। ତାପରେ ପୂର୍ବ ପ୍ରସ୍ତୁତି ଯୋଜନା ଅନୁଯାୟୀ ହାତୀ ଯାଇ ନଦୀ କୂଳରେ ଗୋଡ଼ ହଲେଇ ବସିଲା। ହାତୀକୁ ଦେଖି କୁମ୍ଭୀରଟିଏ ନଦୀ କୂଳକୁ ମାଡ଼ି ଆସିଲା। ଆଉ ମାଙ୍କଡ଼ ତ ଗଛ ଉପରେ ଜାଲ ଧରି ବସିଥାଏ। ହଠାତ୍ ଯେମିତି କୁମ୍ଭୀର ନିକଟକୁ ଆସିଛି, ତା ଉପରେ ଜାଲ ପକାଇ ଦେଲା। ବାସ୍, ତାପରେ ତ କୁମ୍ଭୀର ଜାଲରେ ପଡ଼ିଗଲା। ଆଉ ଅଜଣା ବିଲୁଆ କହୁଥିବା ବିଲୁଆକୁ ସମସ୍ତେ ସାବାସୀ ଦେଲେ ଏବଂ ନଦୀରୁ ପାଣି ପିଇ ଜଙ୍ଗଲରେ ବହୁତ ଶାନ୍ତିରେ ରହିଲେ। ଏଇଠି ମୋର ଗପଟି ସରିଲା। ପିଲାମାନେ, ଗପ କିପରି ଲାଗିଲା ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଦ୍ୱାରା ଜଣାଇବେ। ରହିଲେ, ହଁ,